କରୋନା ସମୟରେ ବିଧାୟକଙ୍କର ମାରାଥନ ଉଦ୍ଘାଟନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାରାଢୀପି ଓ ଜାକେଡା ପଞ୍ଚାୟତର ବିଭିନ୍ନ ଉନ୍ନୟନ କାର୍ଯ୍ୟର ଉଦ୍ଘାଟନ କଲେ ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡ଼ି ସଭାପତି ରମେଶ ଚନ୍ଦ୍ର ବେହେରା। ଖବରରୁ ପ୍ରକାଶ ଯେ, ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢୀପି ପଞ୍ଚାୟତର କସିକିଆରୀ କୋଠଘର, ପୋକସୁଙ୍ଗା ଅଙ୍ଗନୱାଡ଼ି କେନ୍ଦ୍ର, କରଡାପଲ୍ଲୀ, ରାମପଲ୍ଲୀର କୋଠଘର ସହ ରାମପଲ୍ଲୀ ସେତୁ ଉଦ୍ଘାଟନ କରିଥିଲେ ବିଧାୟକ। କରୋନା କଟକଣାକୁ ମାନି ସମସ୍ତେ ମାସ୍କ ପିନ୍ଧି ବାହାରିବା ସହିତ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରାଯାଇଛି। ଏଥିରେ ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ସ୍ୱାଇଁ, ଉପାଧ୍ୟକ୍ଷ ପୂଷ୍ପାଞ୍ଜଳି ସାହୁ, ପାରାଢୀପି ସମିତି ସଭ୍ୟ ମମତା ନାୟକ, ନାଏବ ସରପଞ୍ଚ ଭଗବାନ ସାହୁ, ପଞ୍ଚାୟତ ବିଜେଡ଼ି ସଭାପତି ଦୁର୍ଯୋଧନ ନାୟକ ସହ କିଛି ୱାର୍ଡ ମେମ୍ବର ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଜେଡ଼ି କର୍ମୀମାନେ ଏହି ସମାବେଶରେ ଯୋଗ ଦେଇଥିଲେ। ଏଥିରେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାସମଲ ଅଞ୍ଚଳର ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରିଥିଲେ। କରୋନା ସମୟରେ ଅଞ୍ଚଳରେ ବିଧାୟକଙ୍କ ଗସ୍ତକୁ ଜନସାଧାରଣରେ ବହୁ ପ୍ରଶଂସା କରାଯାଇଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ନୟାଗଡ଼ ଖବର।